କହୁଥିଲି ଆପଣମାନଙ୍କୁ ଚିଙ୍ଗୁଡ଼ି ଆସିଛୁ ବୋଲି। ଏ ଦେଖନ୍ତୁ, ପୁଣି ସେଇ ଦିନର ସେଇ ସେମ୍ ଚିଙ୍ଗୁଡ଼ି, ନଈ ପାତାଳି।
ଆଜି କଣ କହିଲେ? ଆଜି କଖାରୁ, ଜହ୍ନି, ପୋଇ, ଚିଙ୍ଗୁଡ଼ି ତରକାରୀ। ଜାଣିଲେ, ଆଜି ଦେଶୀ ତରକାରୀ।
ଅମୁଲ ମାରିଦବା।
ଏଥର ତ ଦେଖୁଛନ୍ତି, ଆମର ଚିଙ୍ଗୁଡ଼ି ଭଜା ହଉଛି। ତାପରେ ପରିବାଟା ଭଜା ହବ। ପରିବା ଭଜା ପରେ ମସଲା କଷା ହବ।
ଆକ୍ଚୁଆଲି ମମିର ସୋସିଆଲ ମିଡ଼ିଆ ପ୍ରତି ଏତେ ଅପଡେଟ୍ ନୁହଁ। ସେ ତାର ପୁରା ଯାହାକୁ କୁହନ୍ତି ଭିଲେଜ ହାଉସ୍ ୱାଇଫ୍ ଯେଉଁ କୁହନ୍ତି, ସେ ପୁରା ଭିଲେଜ ହାଉସ୍ ୱାଇଫ୍, ମାନେ ଘରର କାମ ସବୁ କରିବ, ତାର ସ୍କୁଲ ଯିବ, ତାର ଏଇ କାମ। ସେ ସୋସିଆଲ ମିଡ଼ିଆ ଇଏ ଟୋଟାଲି ସେ ଅପଡେଟ୍ ନାହିଁ। ଏ ସବସ୍କ୍ରାଇବ୍ କଲି, ସେ ସବସ୍କ୍ରାଇବ୍ ବୁଝିପାରୁନି, କହୁଛି ସବସ୍କ୍ରାଇବ୍ କ'ଣ ଜାଣିନି ଭଲସେ ନା। ଗୋଟେ ଜିନିଷ ତ ଶିଖେଇଲେ ସେ ସବୁ ଜିନିଷ ଧୀରେ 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 ଶିଖିଯିବ ସବୁ। ସବସ୍କ୍ରାଇବ୍ ମାନେ ହେଲା ମମି, ମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ସେତେ ସବସ୍କ୍ରାଇବର ବଢ଼ିବେ, ହେଲା କି? ନମସ୍କାର, ଶୁଭ ସକାଳ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଏବେ ଟାଇମ୍ ହେଇଗଲା, ଆପଣମାନେ ଦେଖୁଥିବେ, 8:20 ଆସି ହେଇଗଲାଣି। କିନ୍ତୁ ମୁଁ ଉଠିଲି 6ଟାରୁ ଉଠିଛି, 6ଟାରୁ ଉଠିଛି। ତାପରେ ମମି ଏଗୁଡ଼ା ସବୁ ଲାଗିଥିଲା, ଯୋଉ ବଲୁରି ବସା ସବୁ ଘରେ ଲାଗେନି କି, ସେଗୁଡ଼ା ସବୁ ଲାଗିଥିଲା। ମମି ତାକୁ ସବୁ ସଫାସୁଫି କରୁଥିଲା। ତ ମୁଁ ପୁରା ସମାନ 6ଟାରୁ ଉଠି ତାକୁ ଟିକେ ହେଲ୍ପ ବି କଲି କାମରେ। ତାକୁ ଟିକେ ହେଲ୍ପ କରି ତାପରେ ନିଜର ନିତ୍ୟକ୍ରମ ସାରି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଏବେ ତଳକୁ ଯିବା। ମମି ଅଲରେଡ଼ି ତଳେ ଅଛି, ମୁଁ ଏବେ ଉପରେ। ତ ତଳକୁ ଯିବା, ଆଜି କ'ଣ ହେଉଛି କ'ଣ ନାହିଁ। ଚିଙ୍ଗୁଡ଼ି ବାଲା ବି ଅଲରେଡ଼ି ଆସି ସାରିଲାଣି। ତ ମମି ରଖିଦେଇଛି ଅଲରେଡ଼ି ଚିଙ୍ଗୁଡ଼ି। ତ ତଳକୁ ଯିବା, ଆଜିର ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ମମି କ'ଣ କରିବ, ରୋଷେଇ କରିବ, ତାପରେ ଆଉ ଅଲଗା କାମ ସବୁ କ'ଣ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆଜିର ବ୍ଲଗ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କିନି କରିଦେଇ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
Congratulations. I love you.
ତ ଆକ୍ଚୁଆଲି ଗୋଟେ ସତ କଥା ହେଲା, ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ ସବସ୍କ୍ରାଇବର ଯେତିକି କିନ୍ତୁ ଭ୍ୟୁ ସେତିକି ବି ଆସୁନାହିଁ। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ମୋତେ ନିହାତି ଭାବେ ଦରକାର। ତ ସବସ୍କ୍ରାଇବର ଯେତିକି, ଭ୍ୟୁ ଟୋଟାଲି ଆସୁନି। ତ ସେଥିପାଇଁ ଭାରି ମନ ବି ଦୁଃଖ ହେଉଛି। ଭିଡ଼ିଓ କରିବାକୁ ଆଗ ପଛ ଭାବିବାକୁ ପଡୁଛି, କାହିଁକିନା ଭ୍ୟୁ ସେତିକି ଆସୁନି, ସବସ୍କ୍ରାଇବର ଯେତିକି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ଜମାରୁ ବି ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖୁଛନ୍ତି, ସ୍କିପ୍ ମାରି ପଳଉଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ହଉ, ଏବେ ଯିବା ତଳକୁ। ତଳେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା। ଡୋରଟା ବନ୍ଦ କରିଦେବା। ଯିବା ତଳକୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ। ଆସିଗଲି ମୁଁ ତଳକୁ। ଏଇ ମୁଁ ପହଞ୍ଚିଗଲି ଏବେ ମମି ପାଖରେ। କହୁଥିଲି ଆପଣମାନଙ୍କୁ ଚିଙ୍ଗୁଡ଼ି ଆସିଛୁ ବୋଲି। ଏ ଦେଖନ୍ତୁ, ପୁଣି ସେଇ ଦିନର ସେଇ ସେମ୍ ଚିଙ୍ଗୁଡ଼ି, ନଈ ପାତାଳି।
ଆଜି କଣ କହିଲେ? ଆଜି କଖାରୁ, ଜହ୍ନି, ପୋଇ, ଚିଙ୍ଗୁଡ଼ି ତରକାରୀ। ଜାଣିଲେ, ଆଜି ଦେଶୀ ତରକାରୀ। ଦେଶୀ ତରକାରୀ ଆଜି ଖାଇବେ, କେମିତି ଲାଗୁଛି ଦେଖିବେ। ପଠେଇବି କି ଖାଇବେ?
ତୁ ରୋଷେଇଟା କଲେ ସେ ଦେଖିବେ ନା ଆଉ ସେ କଣ ତୁ ପଠେଇବୁ କେମିତି କଣ?
ରୋଷେଇ ହବ, ରୋଷେଇ ହେଲା ବେଳେ ଦେଖିବେ। ରୋଷେଇ ହେଲା ବେଳେ।
ଆଉ ପଠେଇଲେ ସେ କେମିତି ଖାଇବେ? ତୁ ରୋଷେଇଟା ତୁ ରୋଷେଇଟା କରୁ, ସେ ପ୍ରୋସେସରେ ସେ କରିକିରି ଖାଇବେ।
ରୋଷେଇ ହେଲା ପରେ ବା।
ଆଉ ତୁ ପଠେଇବୁ କଣ, ମୋବାଇଲରେ ପଠେଇବୁ କି?
ଆଜି ଦେଶୀ ତରକାରୀ।
ଦେଖିବା ସେଇ ଦିନର, ମାନେ ସରି, ମାନେ ସେଦିନ ଯୋଉ ଚିଙ୍ଗୁଡ଼ି ଆସିଥିଲା, ଯୋଉ ଦେଶୀ ନଈ ପାତାଳି, ଏବେ ସେଇ ଚିଙ୍ଗୁଡ଼ି ତ ମମି ସକାଳୁ ସକାଳୁ ରଖିଦେଇଛି ଅଲରେଡ଼ି। କେତେ ଟଙ୍କା ନେଲା କି?
150 ଟଙ୍କା।
ହୁଁ, ଏତିକି 150 ଟଙ୍କା। ବାପରେ, ଏଇ ଚିଙ୍ଗୁଡ଼ି ଗୁଡ଼ା ଛୋଟ ହେଲେ ବି ଗୋଟେ ଦେଶୀ ଗୁଡ଼ା ରେଟ୍ ପ୍ରବଳ।
ଚିଙ୍ଗୁଡ଼ି ଆଉ ଇଏ ହଉଛି ମୋ ପାଇକା ନଦୀ ଚିଙ୍ଗୁଡ଼ି ଇଏ।
ହୁଁ, ସେଇ ବୁଢ଼ା ଆଣିଥିଲା ନା କଣ?
ହୁଁ, ସେଇଗୁଡ଼ା।
ହୁଁ ହୁଁ ହୁଁ
କେମିତି ବନ୍ଧ କୋଉଠି ସବୁ ଭାଙ୍ଗି ଯାଇଛି। ହେଇଥିଲେ ଟିକେ ଚୁନା ମାଛ ଭଜା ଟିକେ ଭଲ ଲାଗିଥାନ୍ତା।
ପାଣି ବୋଧେ କମିଗଲାଣି, ସେଇଥିପାଇଁ ଗଡୁନି।
ପାଣି କମିଗଲାଣି ବା।
କଣ?
ତାଙ୍କର ସେଠି ଉଚ୍ଚା ତ ଗଡୁଥିବ।
ସେଇଥିପାଇଁ ବୋଧେ ଗଡୁନି।
ଆଉ କୋଉଠି ବନ୍ଧ ଫନ୍ଧ ସବୁ ଭାଙ୍ଗି ଯାଇଛି, ଆଉ କୋଉଠି ଲଦା ଲଦି ହେଇନି, କାଦୁଅ, ସେଇଥିପାଇଁ ବସେଇଲେନି। ଆଉ ସିଏ ତା ଦେହରେ ହାତ ହଉନି ଭଲ, ସିଏ ବି କିଛି କରୁନାହାନ୍ତି। ଇଏ ତ ଜିତୁ ଖଣ୍ଟ କିଛି କରିବନି, ଆଉ କିଏ କରିବ?
ବନ୍ଧେଇଥିଲୁ ଆମେ।
ବନ୍ଧେଇଥିଲା, ପୁଣି ବା ଯୋଉ ପାଣି ହେଲେ ଭାଙ୍ଗି ଯାଇଛି।
ସେ ବନ୍ଧ ଭାଙ୍ଗି ଯାଇଛି?
ସେ କୋଉଠି ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
ଆଉ ଦେଖିବା, ଆଉ ଥରେ ତାକୁ ବନ୍ଧେଇବା ନହେଲେ ଆଉ କଣ କରିବା।
ଯାଇ ଡେରି ହେଲାଣି ଆଜି।
ଆଜି ଖାଲି ଚିଙ୍ଗୁଡ଼ି ନା ଆଉ କଣ ହବ?
ଚିଙ୍ଗୁଡ଼ି ତରକାରୀ ଭଜା କରିଦେବା ଆଉ।
ହୁଁ ହୁଁ।
ମତେ ଆଉ ସମୟ ନାହିଁ, ମୁଁ ତ ସ୍କୁଲକୁ ଯିବି, ମୋର ଡେରି ହେଲାଣି। ଘର ସିଆଡ଼େ ଝାଡ଼ୁ ମାରୁଥିଲି, ଏତେବେଳେ ହେଲାଣି ଆସିକିରି ବଲୁରି।
ବାପା କଣ ଖାଲି ପେଟରେ ଗଲେ ତ?
ବାପା ମେଡିସିନ ଖାଇ ଖାଲି ପେଟରେ ଯାଇଛନ୍ତି, ସିଆଡ଼େ କହିଲେ କଣ ଖାଇଦେବି।
ହଁ, ବ୍ଲଡ ଟେଷ୍ଟ ପୁଣି କରିବେ ନା। ତାହେଲେ ବଛା ବୁଛି ସରିଲା ଚିଙ୍ଗୁଡ଼ି ନା କଣ?
ସରିଗଲା, ଯାଉଛି କାଟି କୁଟି ଦେଇକିରି ପଳେଇ ଯିବି। ଆସିକି ତ ରୋଷେଇ ବସେଇବି, ଆଉ ଠାକୁର ପୂଜା ପୁଣି ହେଇନି, ଠାକୁର ପୂଜା ହବ, ସବୁ କାମ କଲାବେଳେ।
ରୋଷେଇ କଲାବେଳେ ହେଲ୍ପ କରିଦେବି ଆଉ।
ଦୋତାଲା ତଳ ତାଲା ସବୁ ଝଡ଼ାଝଡ଼ି କଲା କେତେ ଘଣ୍ଟା ଦରକାର, ମୋର ବି ହାତ ବିନ୍ଧିଲା।
ଯେହେତୁ ଦାୟିତ୍ୱଟା ତମେ ନେଇଛ ସବୁ କାମ ସରିବା ପାଇଁ, ତ ପିଣ୍ଡ କାମ ସବୁ ଦାୟିତ୍ୱଟା ନେଇଛ ମାନେ ସମ୍ପୂର୍ଣ୍ଣ ଭାବେ।
ସମ୍ପୂର୍ଣ୍ଣ ମୁଁ କରିବି, ଆଉ ତମେ ଖାଲି ବୁଲିବ ଆଉ।
କାହିଁକିନା ଦାୟିତ୍ୱଟା ନେଇଛ ନା, ତ ମୁଁ ମୋର ସବୁ ହ୍ୟାଣ୍ଡେଲ କରି କାମକୁ କମ୍ପ୍ଲିଟ କରେଇବି।
ମୁଁ କହିଛି ମାନେ ମୁଁ ସବୁ କାମ ମୁଁ କରିବି। ସେ ଖାଲି ଚିଠାଟା ଲେଖିଦେବି, ବ୍ୟାଗ ଦେଇଦେବି, ଟଙ୍କା ଆଣି ସଉଦାଟା ରଖିଦେବେ, ତେଣୁ ମୁଁ ସବୁ ରଖିବି ଥୋଇବି, କୋଉଠି କଣ ହବ କଣ କରିବି। ପୁଣି ଭଜା ଭଜି କରିଛି ଆଜି, ଆସିଲେ ସ୍କୁଲରୁ ତାକୁ ସବୁ ରଗଡ଼ିବି, ମୁଗ ଫୁଗ ବଟବଟି ତାକୁ ରଗଡ଼ିବି। କାଲି ମୁଗ ବାଦାମ ବଟବଟି ତାକୁ ସବୁ ଭାଜିଲି, ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ କଲି। ହେଲା, ମୋର ବି ହାତ ବିନ୍ଧୁଛି ସବୁ। ହାଁ, କେତେ କାମ କରିବି କହୁନା, ଲେଖା ଲେଖି ଥିଲା ବି କରିପାରିଲି ନାହିଁ। ସମୟ ତ ଅଛି, କେତେବେଳେ ହବ ନ ହବ।
ବୋଉ ଆଜିକାଲି ଆଉ କୋଉଠି ମିଳୁଛନ୍ତି? ବୋଉ ଆଜିକାଲି ଆଉ କୋଉଠି ମିଳୁଛନ୍ତି? ଏବେ ଆସିଗଲି କିଚେନ ରୁମକୁ। ତ ସକାଳୁ ସକାଳୁ ଚା ଟିକେ ନ ପିଇଲେ ମତେ ଭଲ ଲାଗେନି। ତ ସକାଳୁ ସକାଳୁ ଚା ମାଡ଼ ଟିକେ କରିଦବା, ତାପରେ ଅନ୍ୟାନ୍ୟ କାମ ସବୁ ମମି ଟିକେ ହେଲ୍ପ କରିବି ରୋଷେଇରେ। ତ ଏବେ ଚା ଟିକେ କରିଦବା। ଆଉ କିଚେନ ରୁମଟା ଦେଖିପାରୁଥିବେ, ପୁରା ଅଖା ଫଖା ପୁରା ଫୁଲ, ପୁରା ସେ ଚାଲୁଣି, ସେ ଅଖା ଫଖା ଏସବୁ ଗାଁ ମାନଙ୍କରେ ଜାଣିଥିବେ, ଯେତେ ମେଣ୍ଟେନ କଲେ ବି ସେ ଅଖା ଆଉ ସେ ଚାଲୁଣି ଟିକେ ଯାହାହେଲେ ଘର ତାଜା ଫଜା ଉପରେ ରଖାହବ। ଆଉ ଗାଁ ବା ଭିଲେଜ ଏବଂ କଟକ ଭୁବନେଶ୍ୱର ହେଇଛି, ଟିକେ ମେଣ୍ଟେନ କରି ରଖାହବ ହବ ନାହିଁ। ଉପରେ ଆମର ଟିକେ ଭଲ ଚିକଣ ଚାକଣ ଅଛି, କାହିଁକିନା ଉପରେ ମୁଁ ଟିକେ ରହୁଛି, ସବୁ ଚିକଣ ଚାକଣ କରିଦଉଛି। ତଳ ଗ୍ରାଉଣ୍ଡ ଫ୍ଲୋରଟା ଯେହେତୁ ସବୁ ଏମିତି ଲୋଡ ଫୋଡ ହେଇକିରି ଅଛି, ତ ଆଉ ତଳ ଗୁଡା ଠିକ ଠାକ ଅଛି ସବୁ, କିନ୍ତୁ ଏଇ ତାଜା ଫଜା ସବୁ ଟୋଟାଲି ଉପର ଦେଖିପାରୁଥିବେ। ଆଉ ତ ଏବେ ଯିବା, ଚା ଟିକେ ବସେଇଦବା। ମମିର ମୋର ସକାଳୁ ସକାଳୁ ଚା ମାଡ଼ ଟିକେ କରିଦେଇ ତାପରେ କାମରେ ଲାଗିବା। ଇଏ ପାଣି ଫିଲ୍ଟର ପାଣି ଟିକେ ନେଇ ଆସିବା, ଫିଲ୍ଟର ପାଣି ଟିକେ ବସେଇଦବା। ମୋର ହେଇଗଲା ଚା ବର୍ତ୍ତମାନ ପାଇଁ ରେଡି। ମମି ଗୋଟେ କପ୍ ଦେଇଦବା, ତାପରେ ଆମେ ବି ପିଇଦବା। ମମି, ହଁ, ଗ୍ଲାସରେ ଘୋଡ଼େଇ ଦେବି। ସକାଳୁ ସକାଳୁ ଚାର ଯୋଉ ମଜା, ସକାଳୁ ସକାଳୁ ଚା ଗୋଟେ କପ୍ ମାରିଦେଲେ ପୁରା ବିନ୍ଦାସ ଲାଗିବ ପୁରା। ଚାଏ ଲଭର ଅଛନ୍ତି, ଚିୟର୍ସ। ଆସିଗଲା ରୋଷେଇ ସାମଗ୍ରୀ। ପାଣି କଣ ପୁରଉଛୁ?
ସେ କଣ କଣ ସବୁ ଜିନିଷ ନେଇଛୁ?
କଖାରୁ, ପୋଇ, ଜହ୍ନି, ଆଳୁ ଆଉ ଚିଙ୍ଗୁଡ଼ି। ମସଲା ଟିକେ କଷା ହେଇ ଟମାଟୋ ତା ଦେହରେ ଟିକେ କଷା ହବ। ହେଇସାରିଲା ପରେ ପରିବା ଭଜା ହେଇଥିବା ହେଇଥିବ, ତା ଦେହରେ ପରିବା ପଡ଼ିବ। ତାପରେ ପରିବା ଟିକେ କଷି ମସଲା କଷି ହେଲା ପରେ ପାଣି ଯୋଗଡ଼ା ହବ ଆଉ ତାପରେ କିଛି ସମୟ ପରେ ତରକାରୀ ହେଇଯିବ ଆଉ।
ସେ ଖଡ଼ ଖଡ଼ ସାଉଣ୍ଡଟା ପଳଉଛି।
ଏଠାରେ ତ ଦେଖୁଛନ୍ତି, ଆମର ଚିଙ୍ଗୁଡ଼ି ଭଜା ହେଉଛି। ତାପରେ ପରିବାଟା ଭଜା ହବ। ପରିବା ଭଜା ପରେ ମସଲା କଷା ହବ। ତାପରେ ଟମାଟୋ ଗୋଟାଏ ହଉ, ଦୁଇଟା ଯାହା ପଡ଼ିବ। ତ ମସଲା ଟିକେ କଷି ହେଲା ପରେ ତାପରେ ପରିବା ଅଦା ଦେଇ କଷି ହେଲା ପରେ ପାଣି ଦେଇଦେବ। କିଛି ସମୟ ପରେ ଚିଙ୍ଗୁଡ଼ି ମାଛ ପଡ଼ିବ। ଚିଙ୍ଗୁଡ଼ି ମାଛ ପରେ ସେଇଠୁ ତା ଅଳ୍ପ ସମୟ ପରେ ତରକାରୀ ହେଇଯିବ, ଓହ୍ଲା ହବ, ଟିକେ ଗରମ ମସଲା ପଡ଼ିବ ଆଉ ତାପରେ ଖାଇକି ଦେଖିବେ ଟିକେ କେମିତି ଲାଗୁଛି ଆଉ। ତର ତର ତ ହଉଛି, ତରତରିଆ ହଉଛି ଆଉ।
ବ୍ୟସ୍ତତାମୟ ଜୀବନ, ଆଉ କଣ କରିବା?
ସବୁବେଳେ କର୍ମମୟ ଜୀବନ ଟିକେ ବେଶୀ ହେଇଯାଉଛି, ସେଥିପାଇଁ ସମୟ ମିଳୁନି, ତର ତରରେ କାମ କରିବାକୁ ପଡୁଛି। ତାରି ଭିତରେ ତରକାରୀ ଯାହା ହବ ଆଉ, ଭଲ ହଉ ଖରାପ ହଉ ଯାହା ହଉ ଆଉ କଣ କରିବା। ମୁଁ ତ ଏକୁଟିଆ ଘରର, ପ୍ରତ୍ୟେକ କାମ ହିଁ ମୋତେ କରିବାକୁ ପଡ଼ିବ। ଆଉ କେହି ନାହାନ୍ତି। ଜିତୁ ତ ଆମର ଅଳସୁଆ। ଆଉ ସେ ତାର ଶୋଇବାଟା ବେଶୀ। କହିଲେ ବାଧ୍ୟରେ ଟିକେ ମସଲା ଛଡ଼େଇଥିଲା। ମୁଁ ତ ସଫାସଫି କରି ଗାଧେଇ ଆସି ଏଠି ବସେଇଛି। ଏପର୍ଯ୍ୟନ୍ତ କିଛି କାମ ହେଇନି, ଠାକୁର ପୂଜା ହୋଇନାହିଁ, ତାକୁ ପୁଣି କରିବି।
ଇଜ୍ଜତଟା ନେଇଗଲୁ ମୋର ଆଉ।
ସବୁବେଳେ ଏକୁଟିଆ, କର୍ମମୟ ଜୀବନ ମୋର ଅଧିକ।
ତ ଆଜି ହଉଛି ଦେଶୀ ଚିଙ୍ଗୁଡ଼ି, ଯୋଉଟା ପାଇକା ନଦୀରୁ ଧରା ଯୋଉ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ତାକୁ କୁହାଯାଏ। ତାର ରେସିପିଟା ମମି ଆଜି କରୁଛି। ତ ତା ଦେହରେ କଖାରୁ, ଜହ୍ନି ଫନି ପକେଇ ପୁରା ଭେଜିଟେବୁଲ ସବୁ ପଡ଼ିକି ଚିଙ୍ଗୁଡ଼ି ତରକାରୀଟା ହବ। ଫାଷ୍ଟ ଚିଙ୍ଗୁଡ଼ିକି ଭାଜିଦେବେ ଭଲସେ। ଚିଙ୍ଗୁଡ଼ି ଭାଜି ସାରିଲା ପରେ ପୋଇ ଆଳୁ ଭଲସେ ଟିକେ ଭାଜିଦେବେ। ତାପରେ କଖାରୁ ଆଉ ଜହ୍ନି ନା କଣ?
ହଁ, କଖାରୁ ଜହ୍ନି।
କଖାରୁ ଜହ୍ନି ତାକୁ ଟିକେ ଭାଜିଦେବେ, ସବୁ ଭାଜିଦେବେ। ତାପରେ ମସଲା କଷିକିରି ସବୁ ପନିପରିବା ଯାହା ଭାଜିଥିବେ ସବୁ ପକେଇ ଦେଇକିରି ଘାଣ୍ଟି ଦେବେ। ଘାଣ୍ଟି ଦେଇ ପାଣି ପୁରେଇ ଦେଇ ଚିଙ୍ଗୁଡ଼ି ପକେଇଦେବେ ଆଉ ତାପରେ ହାଲକା ଟିକେ ଗରମ ମସଲା ଛିଞ୍ଚି ଦେବେ, ଓଭର।
ସୋରିଷ ପକେଇବା।
ସୋରିଷ ମସଲା।
ସୋରିଷ ଦେବନି?
ନା, ସୋରିଷ ଦିଅ ନା। ରସୁଣ ଯଦି ହେଇଯିବନି ଯେତିକି ଛଡ଼ା ହେଇଛି।
ହଁ, ରସୁଣ।
ତ ଏଠି ଅଲରେଡ଼ି ଚିଙ୍ଗୁଡ଼ି ଭଜା ଥୁଆ ହେଇଛି। ତାପରେ ପୋଇ ଆଳୁ ଭଜା ସରିଛି। ତାପରେ ଏଇଟା ପୁଣି କଖାରୁ ଆଳୁ ପୋଇ ସେଇଟା ମିକ୍ସ କରାହେଇ ଭଜା ହେଉଛି। ତ ଏଇଟା ଭଜା ସରିଲା ପରେ ତାପରେ ମସଲା ଅଲରେଡ଼ି ରେଡ଼ି, ଏଇ ଅଦା ରସୁଣ ପେଷ୍ଟ କରାହେଇଛି। ତ ଏଇଟା ସରିଲା ପରେ ଏଥିରେ ଯାଇ କଷା କଷି ଚାଲିବ। ତ ଆପଣମାନେ ତ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି, ପଳଉଛନ୍ତି। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ଟିକେ ମନେ କରି କରନ୍ତୁ, କାହିଁକିନା ଭିଡ଼ିଓ କରିବା ଯେଉଁ ସମୟ ଲାଗୁଛି, ତା ଦେହରେ ଏଡ଼ିଟିଂ, ଆପଣମାନଙ୍କୁ ଫାଇନାଲ୍ ରାଉଣ୍ଡଟା ଦେଖାହେଉଛି। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କଣ ଆପଣଙ୍କ ହାତକୁ କଷ୍ଟ ହେଉଛି ନା କ'ଣ? ଟିକେ ଯିବେ ହାଲକେଇକିରି ସବସ୍କ୍ରାଇବ୍ ଅପସନ୍ରେ ଟଚ୍ କିନି ଟିକେ ବଜେଇଦେବେ। ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ମମିର ମୋର ସବୁ ନେଇ ଆସିବୁ, ଆଗକୁ ଆପଣମାନେ ସବୁ ଦେଖିବେ। ତ ସେଥିପାଇଁ ଏବେ ବି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରି ଭିଡ଼ିଓଟା ଦେଖନ୍ତୁ। ତ ଏ ଚିଙ୍ଗୁଡ଼ି ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଇଟା ହେଉଛି ପୁରା ନଈ ଦେଶୀ ଚିଙ୍ଗୁଡ଼ି, ହେଲା କି? ଏଇଟା ଦେଖିପାରୁଥିବେ। ତ ଏଥିରେ ଆପଣମାନେ ଘାଣ୍ଟ ବି କରିପାରିବେ। ତ ଚିଙ୍ଗୁଡ଼ି ଛେଚା ଯୋଉଟା ହୁଏ ପଖାଳ ପାଇଁ, ରସୁଣ ଟିକେ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇକି ଏଇ ଯୋଉ ଚିଙ୍ଗୁଡ଼ିଟା ଖାଇବେ, ପଖାଳ ପୁରା ଶୈଶରେ ଟୋଟାଲି ଉଡ଼ିଯିବ, ହେଲା। ତ ସେଥିପାଇଁ ଏ ଚିଙ୍ଗୁଡ଼ିର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଇଟା ସବୁବେଳେ। ଏବେ ମସଲା କଷା ହବ। ଏବେ ଭଜା ଭଜି ଯାହା ଭେଜିଟେବୁଲ ସବୁ ଥିଲା, ଜହ୍ନି, ପୋଇ, ଆଳୁ, କଖାରୁ ସବୁ ଭଜା ଭଜି ସରିଗଲା। ଏବେ କଣ ତରବର ହେଇକିରି କରୁଛୁ, ଢାଲୁଳି ପକେଇଲୁ?
ତରବର, ଆଉ ଡେରି ହେଲାଣି ଆଉ।
ଡେରି ହେଲା, ଏତେ ଟେନସନ ପୁରା।
ପୁରା ତ ଟେନସନ ଆଉ।
ପରିବା ପକେଇବୁ?
ଧୋଇଦେବି।
ଚିନି ଟିକେ ପୁରେଇଲୁନୁ।
ନା, ଚିନି ଆଗ।
ଏ ଲଙ୍କାଗୁଣ୍ଡ ଅଛି, ଚିକେନ ମସଲା ଅଛି, ଟିକେ ପୁରେଇ ଦଉ, ଭିତରେ ଥୁଆ ହେଇଛି।
ତା ହାତରେ ଧଣିଆ ଗୁଣ୍ଡ କରିଦେଲେ ଭଲ ହୁଅନ୍ତା।
ଧଣିଆ ଗୁଣ୍ଡ ହାତରେ କରିଦେଲେ ଭଲ ହୁଅନ୍ତା।
କରିଦେବା। ଆଜି ଖରା ଟିକେ ଦେଇଦେ, ଖରା ହେଇଛି, ଆସିଲେ କରିଦିଅନ୍ତି ଗୁଣ୍ଡ ସିଏ।
ଆସିଗଲା ମସଲା।
କାଟିଦେ, ପନିର।
ଆଜି କଣ ଖାଲି ଭାତ ଚିଙ୍ଗୁଡ଼ି ତରକାରୀ ନା ଆଉ କଣ?
ମୋତେ ତ ଆଉ ସମୟ ନାହିଁ କରିବା ପାଇଁ, ଆଉ କଣ କରିବା?
ଆଜି ଖାଲି ଭାତ ଚିଙ୍ଗୁଡ଼ି ତରକାରୀ, ଆଉ କିଛି ହବନି।
କରିଥାନ୍ତି, ମତେ ଆଉ ସମୟ ନାହିଁ।
ଦୁଃଖ ଗୋଟେ ଟାଇପର। ଖାଲି ଭାତ ଚିଙ୍ଗୁଡ଼ି ତରକାରୀ କରିଦଉଛୁ, ଆଉ କିଛି ନାହିଁ ଆଉ।
ଆଜି ଦିନକ ସେମିତି ଖାଇଦିଅ।
ଆଜି ପୁଣି ଶୁକ୍ରବାରଟା, ଖାଲି ଭାତ ଚିଙ୍ଗୁଡ଼ି ତରକାରୀ, ଆଉ କିଛି ନାହିଁ। ଆଉ ଗୋଟେ ହାଲକା କଣ ହେଇଥିଲେ ଭଲ।
ଯଦି ହବ ଅଣ୍ଡା ଆମଲେଟ କରି ଖାଇଦେବି ଆଉ।
ହଁ, ତୁ ତ ସେ ଅଣ୍ଡାଟା ପାଇଛୁ, ଆଉ କଣ ପାଇଛୁ କି? ଖାଲି ଯାହା ହେଲେ ଗୋଟେ କଣ ଗୋଟେ ରୋଷେଇ ହବ, ଯଦି କିଛି ଆଇଟମ ନଥିବ, ଅଣ୍ଡାଟା ଭାଜି ଖାଇଦେ। ଆମଲେଟ କରିଦେ।
ଅଣ୍ଡା ତ ଅଛି, ଆଉ ଖାଇବ କଣ?
ଅଣ୍ଡା ଘରେ ରଖିଦେଇଛି, ଖାଲି ଅଣ୍ଡା ଆମଲେଟ କରି ଖାଇଦେ।
ସମୟ ନହେଲେ ଆଉ କଣ କରିବା? ସମୟ ତ ଅଭାବ।
ୟୁଟ୍ୟୁବ ଚ୍ୟାନେଲ ପ୍ରତି ଘରେ ଘରେ ୟୁଟ୍ୟୁବ ଚ୍ୟାନେଲ ସବୁ ଏମିତି ବ୍ଲଗିଂ କରି ପକେଇ ଦଉଛନ୍ତି। ଆଉ ଯେତିକି ପଇସା ଇନକମ୍ ହବ, ଜବ୍ ବି କିଛି ଜବ୍ ଫବ୍ କିଛି ଦରକାର ନାହିଁ, ଯେତିକି ପଇସା ୟୁଟ୍ୟୁବ ଦଉଛି।
ତୁ କରୁନୁ କେଁ?
ଚାଲିଛି ମୋର ସେମିତି। ଆଉ ଯୋଉଦିନ ଫାଷ୍ଟ ପେମେଣ୍ଟ ଆସିବ, ସେଇଦିନ ଯାଇ ଟିକେ ଖୁସି ଲାଗିବ। ପଳେଇ ଆସିବ ଅତି ଶୀଘ୍ର, ଆଉ ବେଶୀ ଇଏ ନାହିଁ। ଆଉ ଭାବିନି ପ୍ରଥମ ଫାଷ୍ଟ ପେମେଣ୍ଟ ଆସିବାକୁ ଆଉ 4-5 ମାସ ଧରିନି। ଆଉ ଫାଷ୍ଟ ପେମେଣ୍ଟ ଯୋଉଦିନ ଆସିବ, ପୁରା ସେଦିନ ପୁରା ସେଲିବ୍ରେସନ ଗୋଟେ କରାହବ। ଆଉ ଆସିବ 100% କିନ୍ତୁ ଆସିବ ପଇସାଟା, ବୁଝିଲୁ ମମି? ବି ଭୁଲିବେନି କହ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ସବସ୍କ୍ରାଇବ।
ହୁଁ, ମମି ବି ଜାଣିନି ଆକ୍ଚୁଆଲି ସବସ୍କ୍ରାଇବ କଣ ହେଲା କି। ତ ଏବେ ଏବେ ସେ ସୋସିଆଲ ମିଡିଆରେ ଆସୁଛି, ମୁଁ ତାକୁ ନେଇ ଆସୁଛି ସୋସିଆଲ ମିଡିଆରେ। ଆକ୍ଚୁଆଲି ସୋସିଆଲ ମିଡିଆରେ ବହୁତ ନଲେଜ ତାର କମ୍ ପୁରା। ଆକ୍ଚୁଆଲି ମମିର ସୋସିଆଲ ମିଡିଆ ପ୍ରତି ଏତେ ଅପଡେଟ୍ ନୁହଁ ସେ। ତାର ପୁରା ଯାହାକୁ କୁହନ୍ତି ଭିଲେଜ ହାଉସ୍ ୱାଇଫ୍ ଯୋଉ କୁହନ୍ତି, ସେ ପୁରା ଭିଲେଜ ହାଉସ୍ ୱାଇଫ୍, ମାନେ ଘରର କାମ ସବୁ କରିବ, ତାର ସ୍କୁଲ ଯିବ, ତାର ଏଇ କାମ। ସେ ସୋସିଆଲ ମିଡିଆ ଇଏ ଟୋଟାଲି ସେ ଅପଡେଟ୍ ନାହିଁ। ଏ ସବସ୍କ୍ରାଇବ କଲି, ସେ ସବସ୍କ୍ରାଇବ ବୁଝିପାରୁନି, କହୁଛି ସବସ୍କ୍ରାଇବ କଣ ଜାଣିନି ଭଲସେ ନା। ଗୋଟେ ଜିନିଷ ତ ଶିଖେଇଲେ ସେ ସବୁ ଜିନିଷ ଧୀରେ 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 ଶିଖିଯିବ ସବୁ। ସବସ୍କ୍ରାଇବ ମାନେ ହେଲା ମମି, ମାନେ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମର ସେତେ ସବସ୍କ୍ରାଇବର ବଢିବେ, ହେଲା କି? ସବସ୍କ୍ରାଇବର ବଢିଲେ ଆମେ ଯୋଉ ଭିଡ଼ିଓ ଗୁଡା ସବୁ କରି ଅପଲୋଡ କରିବା, ତ ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟା ଯାଇ ପହଞ୍ଚିବ, ଯୋଉମାନେ ସବସ୍କ୍ରାଇବ କରିବେ।
କରିବେ।
ତ ଆମେ ଯୋଉ ଭିଡ଼ିଓଟା ବର୍ତ୍ତମାନ ପାଇଁ କରୁଛେ, ତାଙ୍କ ପାଖରେ ପହଞ୍ଚିବ। ସେ ଦେଖିଲେ ଆମର ୱାଚ୍ ଟାଇମଟା ବଢିବ। ସବସ୍କ୍ରାଇବର ବଢିଲେ, ଯଦି ଲକ୍ଷେ ସବସ୍କ୍ରାଇବ ହେଇଯିବ, ଗୋଟେ ସିଲଭର ପ୍ଲେ ବଟନ୍ ପାଖେ ୟୁଟ୍ୟୁବ ଗୋଟେ ଦବ। ତ ସେଇ ହିସାବରେ ପଇସା ବି ଆମର ଇନକମଟା କରାହବ, ସବସ୍କ୍ରାଇବ ଯେତେ ବଢିବେ, ହେଲା କି? ଫାଇନାଲି ଏବେ ତରକାରୀ ସରିବା ସରିବା ଉପରେ। ତ ତରକାରୀ ଏଠି ସରିଗଲାଣି, ଯିବା ଗାଧୁଆ ପାଧୁଆ କରିବା। ତ ଏବେ ସବୁ କାମ ଓଭରାଲି ସରିଗଲା। ଅଲ୍ କାମ ଯେତିକି ଥିଲା ସବୁ କମ୍ପ୍ଲିଟ୍, ରୋଷେଇ ଫୋଷେଇ ସବୁ ଶେଷ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଏକ ବଢ଼ିଆ ଭିଡ଼ିଓ ମମିର ମୋର ନେଇ ଆସିବୁ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ଯାଆନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ଯାଇ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।